ଯେଉଁ ଜେମୋଲୋଜିଷ୍ଟ ବା ଏକ୍ସପର୍ଟ ରହିବା କଥା, ତାଙ୍କର ତାଲିକା ଆମ ପାଖରେ ଆସି ପହଞ୍ଚିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଇତିମଧ୍ୟରେ ତାଙ୍କର ତାଲିକା ଦେଇ ସାରିଛନ୍ତି ଆମକୁ, ବ୍ୟକ୍ତିଗତ ଭାବରେ ତାଙ୍କର ରିଜନାଲ ଡାଇରେକ୍ଟର ଲେଖି ସାରିଛନ୍ତି। ତା ସହିତ ଯେଉଁ ସପୋର୍ଟିଂ ବା ଟେକ୍ନିକାଲ ଷ୍ଟାଫ୍ ବା ଅନ୍ୟାନ୍ୟ ଯେକୌଣସି ବ୍ୟକ୍ତି ବିଶେଷ ବା ଭିଡ଼ିଓଗ୍ରାଫର ରହିବା ପାଇଁ ବ୍ୟବସ୍ଥା ଅଛି, ତାଙ୍କୁ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରାଯାଇଛି ତାଙ୍କର ଚୟନ କରିବା ପାଇଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ ଏବଂ ଆମ ଶ୍ରୀମନ୍ଦିର ପାଇଁ ଏକ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସୌଭାଗ୍ୟଶାଳୀ ପ୍ରକ୍ରିୟା ହେଇଥିବାରୁ ଆମେ ଦୋଷ ତ୍ରୁଟି ବିହୀନ ବା ନିର୍ଭୁଲ ଭାବରେ ଏହାକୁ କରିବା ପାଇଁ ଚାହୁଁଛେ ଏବଂ ରାଜ୍ୟ ସରକାର ଯେଉଁ ଅନୁମୋଦିତ SOP ବା ବ୍ୟବସ୍ଥାବଳୀ ଦେଇଛନ୍ତି, ତାରି ମାଧ୍ୟମରେ କରିବା ପାଇଁ ଆଜି ପରିଚାଳନା କମିଟି ପରାମର୍ଶ ଦେଇଛନ୍ତି। ତା ପୂର୍ବରୁ
ସାର୍, ରିପିଟ୍ ଟିକେ କହିଦେଲେ ବେଟର ହବ। କୋଉ ତାରିଖ ସାର୍? କୋଉ ତାରିଖଟା ସାର୍ ଟିକେ ରିପିଟ୍ କରିଦେଲେ।
ଜିଲ୍ଲାପାଳ ଏବଂ ଆମର ଅନ୍ୟାନ୍ୟ ଅଧିକାରୀମାନେ ରହିବେ। ଆପଣଙ୍କ ସୂଚନା ଆଉଥରେ, ମାର୍ଚ୍ଚ ମାସ 25 ତାରିଖ ଚୈତ୍ର ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ହିଁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଜି ଆମକୁ ପରାମର୍ଶ ଆସିଛି।
ଶୁଭ ବେଳା।
ଯାହା ବି ଶୁଭବେଳା ଅଛି 12ଟା 12ରୁ 1ଟା 45 ମଧ୍ୟରେ ଏବଂ ଆମର ପରିଚାଳନା କମିଟିର ସହମତିରେ ସମସ୍ତଙ୍କର ପରାମର୍ଶରେ ଦେଉଳ ପୁରୋହିତ, ଆମର ଦେଉଳ ଚଢ଼ଉକରଣ ଏବଂ ଅନ୍ୟାନ୍ୟ ଯେଉଁ ଆମର ସଦସ୍ୟମାନେ ଥିଲେ, ସେବକ ସଦସ୍ୟ, ସମସ୍ତେ ତାକୁ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ଏଇଟା ହେଲା ଗଣତି ମଣତି ପ୍ରକ୍ରିୟା ବା ରତ୍ନଭଣ୍ଡାର।
ସାର୍, ତାର ପ୍ରକ୍ରିୟାଟା କେମିତି ରହିବ ପୁରା ସାର୍? ସେଇଦିନ କେତେବେଳେ କିଏ ଯେମିତି କିଏ ଯିବେ ସାର୍?
ମୁଁ ଆପଣଙ୍କୁ ତାର ଡିଟେଲ ଆମେ ଗଲାଥର ଆପଣଙ୍କୁ ଯେଉଁ SOP ପ୍ରସ୍ତୁତ, ଯେଉଁ ପ୍ରସ୍ତୁତିକରଣ ହେଇଛି ଏବଂ ଅନୁମୋଦନ ହେଇଛି, ତାର ସୂଚନା ଆମେ ଦେଇସାରିଛୁ। ସେଇ
ତଥାପି ସାର୍ ଟିକେ ସାଧାରଣ ଲୋକ ଜାଣିବାକୁ ଚାହିଁବେ।
ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ, ରାଜ୍ୟ ସରକାରଙ୍କ ବ୍ୟବସ୍ଥିତ ଯେଉଁ ଅନୁମୋଦିତ ବ୍ୟବସ୍ଥାବଳୀ ଅଛି, ସେଇ ହିସାବରେ ତାକୁ କରାଯିବ ଏବଂ ଏହା ମାର୍ଚ୍ଚ 25 ତାରିଖ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଦିନ କୌଣସି ହିସାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର କୌଣସି ଦର୍ଶନର ଅସୁବିଧା ହେବ ନାହିଁ, ଯଦିଓ ସେମାନେ ବାହାର କାଠରୁ ହିଁ ଦର୍ଶନ କରିବେ ଯେତେବେଳେ ଗଣତି ମଣତି ପ୍ରକ୍ରିୟା ଚାଲିଥିବ। କିନ୍ତୁ ଶ୍ରୀମନ୍ଦିରର ଯାନିଯାତ୍ରା ଅଛି, ପର୍ବପର୍ବାଣୀ ଅଛି ଏବଂ ରବିବାର ଏବଂ ଶନିବାର ଦିନ ଗହଳି ରହୁଥିବାରୁ, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ରହୁଥିବାରୁ ଶନିବାର ରବିବାରରେ ଗଣତି ମଣତି ପ୍ରକ୍ରିୟା ହେବ ନାହିଁ ଏବଂ ଯେଉଁଦିନ ଅନ୍ୟାନ୍ୟ ଦିନମାନଙ୍କରେ ଯେଉଁଦିନ ନୀତି ବହୁଳତା ନଥିବ, ସେଇ ହିସାବରେ କରାଯିବ। ତାର ପ୍ରତି ମାସ ପାଇଁ ଆମର ଗୋଟେ ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ ହେବ, କେଉଁ ଦିନ କରାଯିବ ତାକୁ ଆମେ ଆଗତୁରା ସବୁ ସମ୍ପୃକ୍ତ ସେବକମାନଙ୍କୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ସୂଚନା ଦେବୁ। ତେଣୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଆଦିର ସମ୍ପର୍କରେ ଆମର ଆଜି ଯାହା ବିସ୍ତୃତ ଆଲୋଚନା ହେଇଛି, ସେହି ପ୍ରକାରେ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ବିଗତ ଦିନରେ ଯେମିତି ମରାମତି, ସଂରକ୍ଷଣ ଏବଂ ଅଳଙ୍କାର ଆଦିର ସ୍ଥାନାନ୍ତରଣ ଏବଂ ପୁନଃ ସ୍ଥାପନା ମୂଳ ରତ୍ନଭଣ୍ଡାରେ ନିର୍ବିଘ୍ନରେ ଏବଂ ମହାପ୍ରଭୁଙ୍କ କୃପାରୁ ସୁଚାରୁ ରୂପେ ସମ୍ପାଦିତ ହେଇଥିଲା, ଏହି ପ୍ରକ୍ରିୟା ମଧ୍ୟ ଠିକ୍ ହିସାବରେ ଚାଲିବ।
ସାର୍, କେତେ ଦିନ ଭିତରେ ଶେଷ ହବ ସାର୍?
କେତେ ଦିନ ଭିତରେ ଶେଷ ହେବ କହିବା ମୋ ପ୍ରତି ଆସ୍ପର୍ଦ୍ଧା ହେବ ଏବଂ କୌଣସି ହିସାବରେ କେହି ବି କହିପାରିବେ ନାହିଁ। ଆଜି ତା ସମ୍ପର୍କରେ ମଧ୍ୟ ପରିଚାଳନା କମିଟି ବୈଠକରେ ଆଲୋଚନା ହେଲା, କାରଣ ମାନ୍ୟବର ହାଇକୋର୍ଟ 3 ମାସର ସମୟସୀମା ନିର୍ଦ୍ଧାରଣ କରି ଆଦେଶ ଦେଇଛନ୍ତି। ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା ମୁତାବକ ଆମେ ମାନ୍ୟବର କୋର୍ଟକୁ ଅବଗତ କରିବୁ ଏବଂ ତାଙ୍କୁ ନିବେଦନ କରିବୁ ଯେ ଏହା ଯେହେତୁ ସମ୍ବେଦନଶୀଳ ପ୍ରକ୍ରିୟା ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ କାର୍ଯ୍ୟ କରାଯାଉଛି, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କରାଯାଉଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି।
ସାର୍, 78ରେ
ସେହି କମିଟିର ଅଧ୍ୟକ୍ଷ ଏବଂ ତାର ସଦସ୍ୟମାନେ ରହିବେ, ସେବାୟତ ସଦସ୍ୟମାନେ ରହିବେ, ବିଭିନ୍ନ ଅଧିକାରୀମାନେ ରହିବେ, RBIର ଅଧିକାରୀ ରହିବେ। ଯେମିତି ରାଜ୍ୟ ସରକାର ଆଗରୁ ନିର୍ଦ୍ଧାରଣ କରିଛନ୍ତି ଯେ ତାର ଡିଜିଟାଇଜେସନ୍ ହେବ ବା ତାର ଫଟୋଗ୍ରାଫି କରାଯିବ, ଡିଜିଟାଲ ରେକର୍ଡ଼ସ୍ ରଖାଯିବ, ଇ କ୍ୟାଟଲଗିଂ ହେବ ଏବଂ ତାର ସମ୍ପୂର୍ଣ୍ଣ ସ୍ୱଚ୍ଛତା ପାଇଁ ଖୋଲାଯିବ।
ସାର୍, ଜେମୋଲୋଜିଷ୍ଟ ମଧ୍ୟ ରହିବେ।
ପ୍ରତ୍ୟେକ ଜେମୋଲୋଜିଷ୍ଟ ମଧ୍ୟ ରହିବେ। ପ୍ରତ୍ୟେକ ଦିନ ଭିତର ରତ୍ନଭଣ୍ଡାର ଚାବି ଟ୍ରେଜେରୀକୁ ଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଦିନ ବି ରତ୍ନଭଣ୍ଡାର ଗଣତି ମଣତି ହେବ, ପୁଣି ଥରେ ଟ୍ରେଜେରୀରୁ ଚାବି କଲେକ୍ଟରଙ୍କ ମାଧ୍ୟମରେ ଆସିବ ଏବଂ ପୁଣି କରାଯିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ସବୁ ପୁରାପୁରି ପ୍ରକ୍ରିୟା କରାଯିବାକୁ ଯାଉଛି। ମହା କରୁଛୁ, ସମସ୍ତଙ୍କର ସେବାୟତମାନଙ୍କର ସହଯୋଗ କାମନା କରୁଛୁ।
ସାର୍, ୟା ଦେହରେ ରଥଯାତ୍ରା ଭିତରେ ସାର୍, ରଥଯାତ୍ରା ଭିତରେ କେତେ ଦିନ ଅବଧି ରହିଛି? କେତେ ଦିନ ଅବଧି ଭିତରେ, କେତେ ଦିନ ଭିତରେ ହେଇପାରିବ? 78 କେତେ କମ୍ପେୟାରେବୁଲ ଯଦି କରିବା?
78, 1978 ମସିହାରେ ଯେତେବେଳେ ଗଣତି ମଣତି କରାଯାଇଥିଲା, ସେଇ ବର୍ଷ 72 ଦିନ ଲାଗିଥିଲା। 72 ଦିନର କେଉଁ ଦିନ କେତେ ଘଣ୍ଟାର କାମ ହେଇଥିଲା, ଆମ ପାଖରେ ସୂଚନା ନାହିଁ। ତେଣୁ ଆମେ କହିବା ବାହୁଲ୍ୟ ମାତ୍ର, ଯେଉଁଦିନ ଆମେ ସୁଯୋଗ ପାଇବୁ ମହାପ୍ରଭୁଙ୍କ ଆଶୀର୍ବାଦରୁ, ଯେଉଁଦିନ ଗଣତି ମଣତି ପ୍ରକ୍ରିୟା ହେବ, ଯେତେ ଅଧିକ ଆମେ ସମୟ ଧରିକି ଗଣତି ମଣତି ପ୍ରକ୍ରିୟା କରିପାରିବୁ ଆମେ ଚେଷ୍ଟା କରିବୁ।
ସାର୍, ରଥଯାତ୍ରା ଭିତରେ ଅବଧି କେତେ ରହୁଛି?
ତେଣୁ
ସାର୍, କେତେ ଡ୍ୟୁରେସନ କାମ
ମାର୍ଚ୍ଚ 25ରୁ କେତେ
ମୁଁ ଯେମିତି
କରିବ?
ରହୁଛି ସାର୍?
କହିଲି, ଏବେ ଆମେ ଚଢ଼ଉକରଣ ଏବଂ ଆମର କମାଣ୍ଡର ତାଙ୍କୁ ଗୋଟେ ଦେଇଛନ୍ତି, ତାଲିକା ଦେଇଛନ୍ତି। ଯେଉଁଦିନ ଆମର ଭଣ୍ଡାର ଗଣତି ମଣତି କରିହେବ, ସେଇ ବିଷୟରେ ସେ ସୂଚନା ଦେଇଛନ୍ତି। କିନ୍ତୁ ଏବେ ଅଧିକୃତ କରାଯାଇଛି ମୁଖ୍ୟ ପ୍ରଶାସକଙ୍କୁ ପରିଚାଳନା କମିଟି, ଯେଉଁଥିରେ ଆମେ ସମସ୍ତ ସେବକ ସଦସ୍ୟ, ଆମର ଚଢ଼ଉକରଣ, ଅନ୍ୟାନ୍ୟ ଛତିଶା ନିଯୋଗର ନାୟକ ଏବଂ ସମସ୍ତଙ୍କୁ ଆମେ ଭଣ୍ଡାର ମେକଅପ୍ ସେବକ ଏବଂ ଅନ୍ୟାନ୍ୟ ଯେଉଁମାନେ ସେବା ସମ୍ପୃକ୍ତ ସେବକ ଅଛନ୍ତି ସମସ୍ତଙ୍କର ପରାମର୍ଶ ଲୋଡ଼ିବୁ। ଏବଂ ଯେଉଁଦିନ ଆମର ଗଣତି ମଣତି ପ୍ରକ୍ରିୟା ଜାରି ରହିପାରିବ ସେଇଦିନ ଅଧିକ ସମୟ ଧରି ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ। ବ୍ୟବସ୍ଥାବଳୀରେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ କିଭଳି ଭାବରେ କରାଯିବ ରାଜ୍ୟ ସରକାର ଆମେ
ସାର୍, ଆପଣ ଆଶା କରୁଛନ୍ତି ଅନବସର ଭିତରେ, ରଥଯାତ୍ରା ଅନବସର ପୂର୍ବରୁ ଶେଷ ହେଇଯିବ?
ମୁଁ ଯେମିତି କହିଲି, କେଉଁଦିନ ଆମେ ଆରମ୍ଭ ହେବାଟା କହିପାରିବା। ମହାପ୍ରଭୁଙ୍କ କୃପାରୁ ଆମେ ଚାହୁଁଛେ ଖୁବ୍ ଶୀଘ୍ର ସ୍ୱଚ୍ଛତାର ସହିତ ସବୁ କରାଯାଉ। ଯେହେତୁ ଏହା ଏକ ସମ୍ବେଦନଶୀଳ ପ୍ରକ୍ରିୟା, ଏହା ଏଭଳି ଏକ ପ୍ରକ୍ରିୟା ଯେଉଁଥିରେ କି କେହି ବି କହିପାରିବେ ନାହିଁ କେବେ ସରିବ। କିନ୍ତୁ ମୁଁ ଯେମିତି ଆପଣଙ୍କୁ ଆଶ୍ୱାସନା ଦେବା ପାଇଁ ଚାହୁଁଛି, ଆମେ ଯାହା ବି ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ରହିଛି, ମହାପ୍ରଭୁଙ୍କ କୃପାରୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ସରିବ। ଏବଂ ଆପଣଙ୍କୁ ଏହା ମଧ୍ୟ ମୁଁ ସୂଚନା ଦେଲି, ଯେହେତୁ ହାଇକୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଛନ୍ତି, ଆମେ ଯଦି ସେଇ ସମୟସୀମା ଭିତରେ କରିବା ପାଇଁ ଅକ୍ଷମ ସରିବ।
ସାର୍, ମାର୍ଚ୍ଚ ମାସ କଥା ଯଦି କହିବା, ମାର୍ଚ୍ଚ ମାସରେ କେତେ ଦିନ ଗଣତି ହେବ ଏବଂ ପ୍ରତିଦିନ କେତେ ସମୟ ଧାର୍ଯ୍ୟ କରାଯାଇଛି?
ମାର୍ଚ୍ଚ ମାସର 25 ତାରିଖ ଦିନ ଆମର ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାପରେ ଯେଉଁ ଆମର ଯାନିଯାତ୍ରା କିମ୍ବା କୌଣସି ପର୍ବପର୍ବାଣୀ ଥିବ କିମ୍ବା ଶନିବାର ରବିବାର ତ ହେଇପାରିବ ନାହିଁ। ତେଣୁ ମାର୍ଚ୍ଚ ମାସରେ ହୁଏତ କମ୍ ଦିନ ହେଇପାରେ, କିନ୍ତୁ ଏପ୍ରିଲ ସମୟ ପାଇଁ ମୁଁ କହିଲି ଆମେ ସବୁ ଶୁଭ ମୁହୂର୍ତ୍ତ ଦେଖିକି ଆରମ୍ଭ କରିବୁ।
ସମୟ ସାର୍, ସମୟ କେତେ ସମୟ ସକାଳ?
ଶୁଭ ମୁହୂର୍ତ୍ତ ଆରମ୍ଭ କଲା ପରେ ଆମେ ଅଧିକ ସମୟ ଧରି ଗଣତି ମଣତି କରିବା ପାଇଁ ତାର ବ୍ୟବସ୍ଥା କରିବୁ। ସମ୍ପୃକ୍ତ ସେବକ ବନ୍ଧୁମାନେ, ଆମର ଭଣ୍ଡାର ମେକଅପ୍ ସେବକ ଏବଂ ଅଲଗା ଯେଉଁମାନେ ଅଧିକୃତ ଅଧିକାରୀମାନେ ଥିବେ, ଟେକ୍ନିକାଲ ଅଫିସିଆଲ୍ସ ଥିବେ, ଫଟୋଗ୍ରାଫର ଥିବେ, ଭିଡ଼ିଓଗ୍ରାଫର ଥିବେ, ଆମର CCTV କ୍ୟାମେରାର ବ୍ୟବସ୍ଥା କରାଯିବ, RBIର ଅଫିସିଆଲ୍ସ ଥିବେ, ଆମର ଜେମୋଲୋଜିଷ୍ଟ ବା ଏକ୍ସପର୍ଟ ମାନେ ଥିବେ, ଯେଉଁମାନେ ସ୍ୱର୍ଣ୍ଣକାର ଆସୁଛନ୍ତି ବା ବଣିଆ ଆସୁଛନ୍ତି ବା ଗୋଲ୍ଡସ୍ମିଥ୍ ଆସୁଛନ୍ତି, PSU ବା ସରକାରୀ ବ୍ୟାଙ୍କର ଯେଉଁମାନେ ଅଧିକୃତ ସେମାନେ ଆସିବେ ଏବଂ ଆମର ଶ୍ରୀମନ୍ଦିରର ବଣିଆ ସେବାୟତ ରହିବେ। ତେଣୁ ଏହାର ବିସ୍ତୃତ ପ୍ରକ୍ରିୟା ରହିଛି। ଏହା ଆରମ୍ଭ ହେଲା ପରେ ଆମେ ଆପଣମାନଙ୍କୁ ନିୟମିତ ଭାବରେ ନିଶ୍ଚିତ ଭାବରେ ସୂଚନା ଦେବୁ। ଆପଣଙ୍କ ଜରିଆରେ ମଧ୍ୟ ଆମେ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତ ଭକ୍ତ, ଶ୍ରଦ୍ଧାଳୁ, ସେବକ, ଜନସାଧାରଣ ସମସ୍ତଙ୍କୁ ଯୋଡ଼ ହସ୍ତରେ ଆମେ ନିବେଦନ କରିବୁ, ସମସ୍ତେ ଆମକୁ ସହାୟତା କରନ୍ତୁ, ସହଯୋଗ କରନ୍ତୁ। ସମନ୍ୱୟର ଯେଉଁ ସୂତ୍ର ଆମେ ବାହାର କରୁଛୁ ସମସ୍ତେ ସେଥିରେ ଆଗଭର ହୁଅନ୍ତୁ। ଆମେ ଆଶା କରିବା ଯେ ମହାପ୍ରଭୁଙ୍କ କୃପାରୁ ଏହି ପ୍ରକ୍ରିୟା ସ୍ୱଚ୍ଛତାର ସହିତ ଖୁବ୍ ଶୀଘ୍ର ସମାପିତ ହେଉ ଏବଂ ସରିଗଲା ପରେ, ଗଣତି ମଣତି ପ୍ରକ୍ରିୟା ସରିଗଲା ପରେ ଆମେ ଯେଉଁ ଇ କ୍ୟାଟଲଗିଂ ତିଆରି କରିବୁ ତାକୁ ପ୍ରଥମେ ଆମେ ମ୍ୟାନେଜିଂ କମିଟିରେ ତାକୁ ପ୍ରଦାନ କରିବୁ।
ସାର୍, କୋର୍ଟକୁ ସମୟ ମଗାଯିବ କେବେ?
ମ୍ୟାନେଜିଂ କମିଟି ପ୍ରଦାନ କଲା ପରେ ମ୍ୟାନେଜିଂ କମିଟିର ଅନୁମୋଦନ କ୍ରମେ ତାର ଆଟେଷ୍ଟେଡ୍ କପି, ତାର ଯେଉଁ ନକଲ ରହିବ ତାକୁ ଆମେ ରାଜ୍ୟ ସରକାରଙ୍କୁ ଦେବୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆମେ ଡିଜିଟାଲ କ୍ୟାଟଲଗ ଯେଉଁ ହେବ କିଭଳି ଭାବରେ ତାର ପ୍ରକାଶନ କରାଯିବ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ମାର୍ଚ୍ଚ ମାସ 25 ତାରିଖ ଦିନ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଗଣତି ପଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ, ମହାପ୍ରଭୁଙ୍କର ଆଶିଷ କାମନା କରୁଛୁ।
ସାର୍, ଯୋଉ କହିଲେ ସାର୍, କୋର୍ଟ 3 ମାସ ସମୟ ଦେଇଛନ୍ତି ସାର୍।
ମୁଁ ସୂଚନା ଦେଇଦିଏ, ଶ୍ରୀମନ୍ଦିର ପ୍ରଶାସନର 25-26 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଏବଂ ଆସନ୍ତା ଆର୍ଥିକ ବର୍ଷ ଅର୍ଥାତ୍ 26-27 ଆର୍ଥିକ ବର୍ଷର ବଜେଟ୍ ଅଟକଳ ଆମେ ଆଜି ମ୍ୟାନେଜିଂ କମିଟିରେ ପ୍ରସ୍ତୁତ କରିଥିଲୁ। ପରିଚାଳନା କମିଟି ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ପ୍ରତ୍ୟେକଟି ବିନ୍ଦୁ ଉପରେ। ସେଥିରେ ସେବାୟତ କଲ୍ୟାଣ ଉପରେ ଆମର ସେବକ ବନ୍ଧୁମାନେ ଯେଉଁମାନେ ଅଛନ୍ତି ସଦସ୍ୟ ତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଯେଉଁ ସେବାୟତମାନଙ୍କର ଗୁରୁକୁଳ, ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା ଉପରେ ସେମାନେ ଗୁରୁତ୍ୱ ଦେଇଥିଲେ। ସେବାୟତମାନଙ୍କର ଯେଉଁ ବାସଗୃହ ଯୋଜନା ଅଛି ତା ଉପରେ ଗୁରୁତ୍ୱ ଦେଇଥିଲେ। ସବୁ ବିଷୟରେ ନିର୍ଦ୍ଦିଷ୍ଟ କ୍ରମେ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହେଇଥିଲା। ଚଳିତ ବର୍ଷର ଟୋଟାଲ ଆମର ଯାହା ରେଭିନ୍ୟୁ ଏବଂ କ୍ୟାପିଟାଲ ରିସିପ୍ଟ ଅଛି 454 କୋଟିର ଆମର ଆୟ ହେବ ବୋଲି ଆମେ ଆକଳନ ରଖିଛୁ ଏବଂ ବ୍ୟୟ ହେବ 372 କୋଟି ଟଙ୍କାର।
ଘର ହେଇଯାଇଛି, ସେଗୁଡ଼ିକ କ'ଣ କରାଯିବ ସାର୍?
ଆପଣଙ୍କ ସୂଚନା ନିମନ୍ତେ କହିବି, ମୁଁ କହୁ ଗୋଟେ ପରେ ଗୋଟେ କହୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ଯେ ଆମେ ଆଜିକା ଦିନରେ ଶ୍ରୀମନ୍ଦିରର ଯାହା କର୍ପସ୍ ପାଣ୍ଠି ଅଛି ପାଖାପାଖି 1600 କୋଟିରୁ ଅଧିକ ହେଇଗଲାଣି। ଆମର 1600 କୋଟି ଟଙ୍କାର ଆମର କର୍ପସ୍ ପାଣ୍ଠି ଅଛି, ଯେଉଁଥିରେ କି 500 କୋଟିର ଯେଉଁ ରାଜ୍ୟ ସରକାର ଆମକୁ କର୍ପସ୍ ପାଣ୍ଠି ଦେଇଛନ୍ତି ସେଥିରେ ତାହା ଅନ୍ତର୍ଭୁକ୍ତ ଅଛି। 1100 କୋଟି ପାଖାପାଖି ଆମର ନିଜସ୍ୱ ପାଣ୍ଠି ଏବଂ 500 କୋଟି ନୂଆ ହିସାବରେ କର୍ପସ୍ ପାଣ୍ଠି ତାକୁ ଘୋଷଣା କରାଯାଇଛି। ଏବଂ ଏହି ହିସାବରେ ବାକି ସମସ୍ତ ବିଷୟ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଆମେ ସମସ୍ତ ଭକ୍ତ, ଶ୍ରଦ୍ଧାଳୁ, ସେବକ ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଯାହା ବି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ସମ୍ପର୍କରେ ସୂଚନା ଥିବ ଆମେ ଆପଣଙ୍କ ଜରିଆରେ ଭକ୍ତ, ଶ୍ରଦ୍ଧାଳୁ ଏବଂ ଜନସାଧାରଣ ପାଇଁ ଦେବା ପାଇଁ ଚାହିଁବୁ। ଯେତେବେଳେ ଏହି ପ୍ରକ୍ରିୟା ଚାଲୁ ରହିବ ସେଥିରେ କିଛି ଦର୍ଶନ ପାଇଁ କଟକଣା ଅଛି, ଯେମିତି ମୁଁ କହିଲି ବାହାର କାଠରୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ସେଇ କଟକଣା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଏକ ବହୁତ ବଡ଼ ପ୍ରକ୍ରିୟା ପାଇଁ ଆମେ ଏଥିରେ ସାମିଲ ହେଇଛେ, ସେଥିପାଇଁ ସମସ୍ତେ ଆମକୁ ସହାୟତା ଦେବେ ବୋଲି ଆଶା କରିବୁ।
ସାର୍, ଯେତେବେଳେ ଗଣତି ମଣତି ଶେଷ ହେଇପାରିବ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍ ଏଇଟା।